ମୁଗ ବୋତି ପାଇଁ କାରରେ ଲାଗିଗଲା ନିଆଁ, ଅଳ୍ପକେ ବର୍ତ୍ତିଲେ କାର ଚାଳକ ଓ ଯାତ୍ରୀ। ଖବର ଅନୁଯାୟୀ, ଆଜି ଜଗତସିଂହପୁର ଅଞ୍ଚଳରୁ OD 05 AW 6786 ବିଶିଷ୍ଟ ସୁଇଫ୍ଟ କାରରେ କୌଣସି ଏକ କାର୍ଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା କୋଦାନଗରୀ ଥାନା ଦଳମନ୍ତା ଗ୍ରାମକୁ ଆସୁଥିବା ସମୟରେ ଗୋପେଇ ପଣସୁଆ ନିକଟରେ ରାସ୍ତାରେ ମୁଗବତୀ ଶୁଖାଯାଇଥିଲା। ଏହା ଉପରେ ଗାଡ଼ି ଯାଉଥିବା ସମୟରେ ହଠାତ୍ ମାରୁତି ସୁଇଫ୍ଟ କାରଟି ଜଳି ଉଠୁଥିଲା। କୌଶଳକ୍ରମେ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ବାହାରି ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗାଡ଼ିଟି ରାସ୍ତାରେ ଆସୁଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରେ ମୁଗ ବତୀ ଶୁଖାଇଥିଲେ। ରାସ୍ତାରେ ଗାଡ଼ି ଆସୁଥିବାରୁ ଏହି ବତୀ କୌଣସି ମତେ ଗାଡ଼ିରେ ପଶି ଗରମ ଇଞ୍ଜିନ୍ ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ପରେ ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଉଠିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା କାରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।